ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମରେ ଲକ୍ କେମିତି ସେଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଏଠି ଆପଣ ଦେଖିବେ, ମୁଁ ଯଦି ମୋର ଇନଷ୍ଟାଗ୍ରାମ ଓପନ୍ କରୁଛି, ଯେମିତି ଏଠି ଆପଣ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇଛି। ପାସୱାର୍ଡ଼ରେ ଲକ୍ ଓପନ୍ କରିପାରିବି, ଫିଙ୍ଗର ପ୍ରିଣ୍ଟରେ ଲକ୍ ଓପନ୍ କରିପାରିବି। ପାସୱାର୍ଡ଼ରେ ଲକ୍ ଓପନ୍ କରିକି ଦେଖାଉଛି। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରୁଛି, ଯାହା ବି ପାସୱାର୍ଡ଼ ମୁଁ ସେଟ୍ କରିଛି। ଏଠି ଆପଣ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଓପନ୍ ହେଇସାରିଛି। ଇନଷ୍ଟାଗ୍ରାମ କ୍ଲୋଜ୍ କଲି, ପୁଣି ଥରେ ଇନଷ୍ଟାଗ୍ରାମ ଓପନ୍ କରୁଛି। ଏଠି ଆପଣ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ପୁଣି ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କୁ ଦେଖାଉଛି। ଫିଙ୍ଗର ପ୍ରିଣ୍ଟ ଏଣ୍ଟର କଲେ ଇନଷ୍ଟାଗ୍ରାମ ଅନଲକ୍ ହେଇଗଲା। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲ ଏମିତି ଏକ ସେଟିଂ ବତେଇବି, ଯଦି ଆପଣ ସେଇ ସେଟିଂକୁ କରିନେବେ, ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିପାରିବେ ବିନା କୌଣସି ଥର୍ଡ଼ ପାର୍ଟି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ କେମିତି ଲକ୍ ଲଗାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମରେ କେମିତି ଲକ୍ ସେଟ୍ କରିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ। ମୋବାଇଲରେ ହିଁ ସେଟିଂ ଦେଇଛି, ଆପଣ ସେଇ ସେଟିଂରୁ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିପାରିବେ। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ଯେମିତି ଏଠି ଆପଣ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଡାଇରେକ୍ଟ ଓପନ୍ ହେଉଛି। ଇନଷ୍ଟାଗ୍ରାମରେ ଏବେ କୌଣସି ଲକ୍ ସେଟ୍ ନାହିଁ। ତ ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିବା ପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତ କେମିତି ଆପଣ ଇନଷ୍ଟାଗ୍ରାମରେ ଲକ୍ ସେଟ୍ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତ ଏଠି ତଳେ ଦେଖିବା ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିବେ। ତାପରେ ଦେଖିବେ ଆପ୍ ଲକ୍, ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି set a privacy password first, set password ଉପରେ କ୍ଲିକ୍ କରିବେ, ରାଇଟ୍ କରିବେ, ସେଟ୍ ୟୁନିଫାଇଡ଼୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଏଠି ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ତଳେ ଅପସନ୍ ଅଛି use a different password type, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 to 16 digit password set କରିପାରିବେ, ପ୍ୟାଟର୍ନ ଲକ୍ ଲଗାଇ ପାରିବେ, ଆଲଫା ନ୍ୟୁମେରିକ୍ ସେଟ୍ କରିପାରିବେ। ଏଠି ମୁଁ 4 ଡିଜିଟ୍ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ସେଟ୍ କରିବେ, ୟୁଜ୍ରେ କ୍ଲିକ୍ କରିବେ, ପୁଣି ଥରେ ପାସୱାର୍ଡ଼ କନଫର୍ମ କରିବେ। ତାପରେ ଆପଣଙ୍କୁ ଇଏ କ୍ୱେଶ୍ଚିନ୍ ପଚାରିବ, କିଛି ବି ଆନ୍ସର୍ ଆପଣ କରିନେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ସୋ ଏଠୁ ଆପଣ ବ୍ୟାକଅପ୍ କରିପାରିବେ। ଠିକ୍ ଅଛି। ତାପରେ ଟିକ୍ ଉପରେ କ୍ଲିକ୍ କରିବେ। କମ୍ପ୍ଲିଟ୍ ହେଇସାରିଛି, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିବେ ଆପ୍ ଲକ୍ ସେଟିଂ ଅନ୍ ହେଇସାରିଛି। ଉପରେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଲକ୍ ଆପ୍ when, ଏଇ ଅପସନ୍ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଏକ୍ଜିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଯେତେବେଳେ ଆପଣ ଇନଷ୍ଟାଗ୍ରାମରୁ ବାହାରକୁ ପଳେଇ ଆସିବେ, ଇନଷ୍ଟାଗ୍ରାମରେ ପୁଣି ଲକ୍ ସେଟ୍ ହେଇଯିବ। ଠିକ୍ ଅଛି। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଏଠି କ'ଣ କରିବେ? ଇନଷ୍ଟାଗ୍ରାମରେ ଏଇ ସେଟିଂ ଅନ୍ କରିବେ। ଆପଣ ଯେଉଁ ଆପ୍ରେ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଲକ୍ ସେଟ୍ କରିନେଇପାରିବେ। ଯଦି ଆପଣ ଫେସବୁକ୍ରେ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଫେସବୁକ୍ ଆପ୍ରେ ଏଇ ସେଟିଂକୁ ଅନ୍ କରିବେ। ତ ଆପଣ କେବଳ ଏଇ ସେଟିଂକୁ ଅନ୍ କରିବାର ଅଛି। ସେଟିଂ କମ୍ପ୍ଲିଟ୍ ସାରିଛି। ତାପରେ ଏଠୁ ପୁରା କ୍ଲୋଜ୍ କରିନେବି। ଏବେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ଇନଷ୍ଟାଗ୍ରାମ ଓପନ୍ କଲେ ଏଠି ଆପଣ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଲକ୍ ହେଇସାରିଛି। ପାସୱାର୍ଡ଼ ଏଠି ଆପଣ କ୍ଲିକ୍ କରିବେ, ପାସୱାର୍ଡ଼ ଏଣ୍ଟର କରିବେ, ଇନଷ୍ଟାଗ୍ରାମ ଅନଲକ୍ ହେଇଗଲା, ଓପନ୍ ହେଇଗଲା। କ୍ଲୋଜ୍ କଲି, ପୁଣି ଇନଷ୍ଟାଗ୍ରାମ ଓପନ୍ କରୁଛି। ଏଠି ଆପଣ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ପୁଣି ଲକ୍ ସେଟ୍ ହେଇଯାଇଛି। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଆପଣ ଲକ୍ ଓପନ୍ କରିପାରିବେ। ସୋ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଇନଷ୍ଟାଗ୍ରାମ ଆପ୍ରେ password lock, fingerprint lock set କରିପାରିବେ। କେବଳ ଆପଣ ହିଁ ନିଜ ମୋବାଇଲରେ ଇନଷ୍ଟାଗ୍ରାମକୁ ଆକ୍ସେସ୍ କରିପାରିବେ, ଓପନ୍ କରିନେଇପାରିବେ। ସେଥିପାଇଁ ଆପଣ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।